ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୁରୀ ସ୍ୱର୍ଗଦ୍ୱାରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୁଁ ମଣିଷ ମଲା ପରେ କେମିତି ତା'ର ଶବ ସଂସ୍କାର କରାଯାଏ, ଆଉ ଶବ ସଂସ୍କାର ସରିଲା ପରେ ତା'ର ଯେଉଁ ଅଙ୍ଗାର, ହାଡ଼ କି ପାଉଁଶ ଯାହା ବି କିଛି ବଳକେ, ତ ସେଗୁଡ଼ା କେମିତି ନିଆଯାଏ ସବୁ। ଆଉ ଗାଇସ୍, ତ ଗୋଟେ ଜିନିଷ ହେଉଛି, ମଣିଷ ମଲା ପରେ ଯେଉଁ ପୋଡ଼ା ସରିଯାଏ, ତ ଲୋକମାନେ ପଳେଇଯାଆନ୍ତି, ଏପରି ଭାବରେ ଯେଉଁ ରହିଥାଏ ସେଠାରେ। ତ ଗାଇସ୍, ଆଉ ଗୋଟେ କଥା ହେଉଛି, ମଣିଷ ଯେଉଁ ଶବ ସଂସ୍କାର ପୂର୍ବରୁ ତ ଶରୀରକୁ ବିଶ୍ରାମ ଦିଆଯାଏ କିଛି ସମୟ ଶବକୁ, ତ ସେ ଜାଗାକୁ ଆପଣଙ୍କୁ ଦେଖେଇବି। ଆଉ ସ୍ୱର୍ଗଦ୍ୱାର ଭିତରେ ଆପଣ ମନ୍ଦିର ଥିବା ସେ ମନ୍ଦିର ଦେଖେଇବି, ଆଉ ଭିତରେ କ୍ୟାଣ୍ଟିନ୍ ଅଛି, କେମିତି ଗୋଟେ ଚା ଜଳଖିଆ ମିଳୁଛି, ଆଉ କେମିତି କାଠ କୋଠାରେ ନିଆଯାଏ, ସେସବୁ ଆପଣଙ୍କୁ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଗାଇସ୍ ଦେଖନ୍ତୁ, ଏସବୁ ଜାଣିପାରିବେ। Okay.
Hey guys, welcome back my channel. Guys, ଏ ଯେଉଁ ଜାଗାକୁ ଆସିଛି ଗାଇସ୍, ଷ୍ଟାର୍ଟିଂ ତ ଦେଖିପାରୁଥିବ, ଆମ ପୁରୀ ସ୍ୱର୍ଗଦ୍ୱାରକୁ ଆସିଛି ଗାଇସ୍। ମୁଁ ଏଥିରେ ଲୋକମାନଙ୍କ ଦୁନିଆର ଖେଳ ସରିଯାଏ, ତ ସେମାନେ ସବୁ ସ୍ୱର୍ଗଦ୍ୱାରକୁ ଆସନ୍ତି ଗାଇସ୍। ତ ସେଇ ସ୍ୱର୍ଗଦ୍ୱାର ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି ବର୍ତ୍ତମାନ ପାଇଁ। ତ ଭିତରକୁ ଯିବା, ତ କେମିତି କ'ଣ ସବୁ ସଂସ୍କାର ହେଉଛି ସବୁ କିଛି ଆମେ ଦେଖିବା, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ କ'ଣ କହିବି ଗାଇସ୍, ତ ନର୍ଭସ୍ ତ ଫିଲ୍ ହେଉଛି, କାରଣ ଏଇ ଯେଉଁ ଜାଗାରେ ଅଛି ବର୍ତ୍ତମାନ ପାଇଁ। ତ ସାଇଡ଼୍ରେ ଦେଖିପାରୁଥିବେ, ସେପଟେ ଶବ ଆମର ସଂସ୍କାର ଚାଲିଛି। ତ ଏଇ ଯେଉଁ ଲୋକମାନେ ଦୁନିଆର ଖେଳ ସରିଯାଏ, ତ ଏଇ ସମୟରେ ଲୋକମାନେ ଆସିକି ଏଠି ସଂସ୍କାର ପାଆନ୍ତି। ତ ଗାଇସ୍, ତ ଦେଖିପାରୁଥିବ, ତ ଆପଣ ପଛ ଦେଖୁଥିବେ, ଏବେ ବର୍ତ୍ତମାନ ପାଇଁ କମ୍ ଅଛନ୍ତି, କାରଣ ରାତି ସମୟରେ ଆମେ ଆସିଛୁ, ରାତି 9:30 ସମୟରେ ଆମେ ଆସିଛୁ, ସେଥିପାଇଁ ବର୍ତ୍ତମାନ ଲୋକ ସଂଖ୍ୟା କମ୍ ଅଛନ୍ତି। ତ ଅନେକ ପ୍ରକାର ଦେଖିପାରୁଥିବ ସବୁ ଏଇଠି ଦାହ ସରିଛି, ତ ସମସ୍ତ ଅଙ୍ଗାର ଏଠି ବୁହା ଚାଲିଛି, ଏଇଠି କିଛି ଥୁଆ ହେଇଛି ଦେଖିପାରୁଥିବେ, ଫୁଲମାଳ ଘଟ କିଛି ପଡ଼ୁଛି। ତ ଏଇ ସବୁ ଜାଗାରେ ଗାଇସ୍ ତ ଶବ ସଂସ୍କାର ହେଉଛି। ତ ପଛପଟେ ଅଲରେଡ଼ି କଣ୍ଟିନ୍ୟୁ 10-15 ଜଣ ସଂସ୍କାର ଚାଲିଛି। ତ ଯେମିତି କୁହାଯାଏ କି ଆମର ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭେନି, ଏନି ଟାଇମ୍ ତ ଶବ ସଂସ୍କାର କରାଯାଏ, ତ ଏଇଟା କହିବାଟା ଠିକ୍ ଗାଇସ୍। ଆଉ ଆଗକୁ ଦେଖୁଛି ଗାଇସ୍ କେମିତି ଶବ ସଂସ୍କାର ହେଉଛି, କେମିତି ଆସୁଛି, ସବୁ କିଛି ଦେଖୁଛି ଆପଣ। ତ ଗାଇସ୍, ଏହିପରି ଭାବରେ ଆମର ଶବ ସଂସ୍କାର କରାଯାଏ। ତ ଗାଇସ୍, ତ ଦେଖିପାରୁଥିବ କେମିତି କ'ଣ ସବୁ ଆମର କରାଯାଏ ସବୁ କିଛି। ତ ନିଶ୍ଚୟ ଯେଉଁମାନେ ଆସିନାହାନ୍ତି ଦେଖି ଯାଆନ୍ତୁ କେମିତି କ'ଣ ସବୁ ହୁଏ, ତ ନିଶ୍ଚୟ ଜାଣିବା ଦରକାର ଗାଇସ୍। ତ ସମସ୍ତେ ଆଜି ଅଛେ, କାଲିକି ନଥିବ ଗାଇସ୍। ସମସ୍ତେ ଏ ଜାଗାକୁ ଆସିବେ ଗାଇସ୍, ନିଶ୍ଚୟ ଭାବରେ ଏ ଜାଗାକୁ ଆସି ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଓକେ।
ତ ଗାଇସ୍, ତ ପଛପଟେ ଦେଖିପାରୁଥିବେ ଯେଉଁ ମନ୍ଦିରଟା ଅଛି, ଏ ହେଉଛି ମା ଶ୍ମଶାନ କାଳୀଙ୍କ ଆମର ମନ୍ଦିର। ଏଟା ଯେଉଁ ମା ଶ୍ମଶାନ କାଳୀ ରହୁଛନ୍ତି, ତାଙ୍କ ମନ୍ଦିର ଏଟା ମଶାଣି ଭିତରେ ଅଛି। ତ ଆମ ସ୍ୱର୍ଗଦ୍ୱାର କହୁଛନ୍ତି ଏଟାକୁ। ତ ସେ ଭିତରେ ଅଛି ମା କାଳୀଙ୍କ ମନ୍ଦିର ଏଟା। ଏଠି ବି ଅଛି, ଟିକେ ବୁଲିକି ଯିବେ। ବାକି ଭିତରେ ସବୁ କ'ଣ କ'ଣ ଅଛି ଆପଣ ତ ନିଶ୍ଚୟ ଦେଖେଇଲି। ତ ଆଗକୁ ଦେଖିବା କ'ଣ ଅଛି।
ଆପଣମାନଙ୍କୁ ଯେଉଁ କହିଥିଲି ଗାଇସ୍, ତ ଆମ କ୍ୟାଣ୍ଟିନ୍ ଦେଖେଇବି ବୋଲି, ଏଇ ଜାଗା ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କ୍ୟାଣ୍ଟିନ୍ଟା, ଯାହାକି ଚା ଓ ଜଳଖିଆ ମିଳେ। ତ ଆଗରେ ଜାଗା ଅଛି ଆମର ଯେଉଁ ଆମର ନାମ ପଞ୍ଜୀକରଣ କରାହେବ, ସବୁ ଶବ ସଂସ୍କାର କରିବା ପାଇଁ ଆମର ସମ୍ପର୍କୀୟ ଆସିଛନ୍ତି, ତାଙ୍କ ନାମ ପଞ୍ଜୀକରଣ କରିବେ। ତାପରେ କାଠ ପାଇଁ ଆମର କିଛି ଯେଉଁ ଫିସ୍ ଅଛି ସେଇଟା ଭରିବେ, ତାପରେ ଶବ ସଂସ୍କାର ପାଇଁ ସେଠି ଯିବେ।
ସୋ ଗାଇସ୍, ତ ଆପଣଙ୍କୁ ସବୁ କିଛି ଦେଖିଲେ ସ୍ୱର୍ଗଦ୍ୱାର ଭିତରେ କେମିତି କ'ଣ ସବୁ ହେଉଛି ବୋଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ଗାଇସ୍, ତ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି ଗାଇସ୍ ଏତିକିରେ। ଲଭ୍ you all. Jay Bharat, Jay Hind,